ଆପଣ ଯେଉଁଠି ଘର କରିଥାନ୍ତୁ, ଯଦି ଆପଣଙ୍କର ତେନ୍ତୁଲି ଗଛ କହନ୍ତିନି, ତେନ୍ତୁଲି ଖଟା କଇଁଆ ତାକୁ କହନ୍ତି, ଗାଁ ଗହଳିରେ କଇଁଆ ବୋଲି କହନ୍ତି ତେନ୍ତୁଲି। ତେନ୍ତୁଲି ଗଛ ଯଦି ଆପଣଙ୍କର ବାଡ଼ିରେ ଥାଉ ବା ଦାଣ୍ଡ ପଟେ ଥାଉ, ଘରର ଦାଣ୍ଡ ପଟରେ ତେନ୍ତୁଲି ଗଛ ଥାଉ ବା ବାଡ଼ିରେ ଥାଉ, ଯଦି ଆପଣ ଶୁଣୁଛନ୍ତି ଆମରି କଥା, ଯଦି ବି ଥାଏ ତାକୁ ତୁରନ୍ତ କାଟିବେ, ଗଛକୁ କାଟନ୍ତୁ, ରଖନ୍ତୁନି ବାଡ଼ିରେ କି ଦାଣ୍ଡରେ ତେନ୍ତୁଲି ଗଛ ରଖିବେନି। ରଖିଲେ ଆପଣଙ୍କ ଘରେ ସବୁବେଳେ ରୋଗ ବଢ଼ିବ। ତେନ୍ତୁଲି ଗଛ ରୋଗ ବୈରାଗ ସବୁବେଳେ ଲାଗି ରହିବ। ଆଜି ୟାକୁ ନେଇକି ମେଡ଼ିକାଲ ସ୍ତ୍ରୀକି ନେଇଯା, କାଲି ଛୁଆକୁ ନେଇଯା, କାଲି ବାପାକୁ ନେଇଯା, ତାପରଦିନ ମାଆକୁ ନେଇଯା, ସବୁବେଳେ ମେଡ଼ିକାଲ ଦୌଡ଼ୁଥିବେ, ଘର ଅଶାନ୍ତି ଲାଗି ରହିବ। ଯଦି ଘର ପାଖରେ ଲିମ୍ବ ଗଛଟି ଥିବ ତାକୁ କାଟିବେନି। ଲିମ୍ବ ଗଛ ରୋଗନାଶକ। ଲିମ୍ବର ପବନ, ଲିମ୍ବ ଗଛରେ ପବନ ବାଜି ଯେତେବେଳେ ଆପଣଙ୍କ ଦେହରେ ବାଜିବ, ଯାହା ରୋଗ ସବୁ ଥିବ ଦୂରୀଭୂତ ହେଇଯିବ। ଘର ପାଖରେ ଯଦି ଲିମ୍ବ ଗଛ ଅଛି ତାକୁ ରଖିଥିବେ। ତେନ୍ତୁଲି ଗଛ ଅଛି, ତା ପବନ ଯଦି ଦେହରେ ବାଜିବ, ରୋଗ ବୈରାଗ ସର ହେବ ଏବଂ ବାସ୍ତୁଶାସ୍ତ୍ର ବିରୋଧ, ବୁଝିଲେ। ତେନ୍ତୁଲି ଗଛ ଯଦି ବାଡ଼ି ବଗିଚାରେ ଆପଣଙ୍କର ଅଛି, ତୁରନ୍ତ ତାକୁ କାଟିଦେବେ, ବୁଝିଲେ। ଆଉ ଲିମ୍ବ ଗଛଟି ଥିଲେ ସେ ଲିମ୍ବ ଗଛର ଯତ୍ନ ନେବେ। ଇଏ ଥିଲା ଆଜିର ଅନୁଚିନ୍ତା।